ପରେ ଆସନ୍ତାକାଲିଠାରୁ ଭାରତର ପ୍ରଥମ କରୋନା ଟିକାର ହେବ ମାନବ ପରୀକ୍ଷଣ। ସୋମବାରଠାରୁ ଦିଲ୍ଲୀ ଏମ୍ସରେ ଦେଶର ପ୍ରଥମ କରୋନା ଟିକା କୋଭାକ୍ସିନ୍ର ମାନବ ପରୀକ୍ଷଣ ଆରମ୍ଭ କରାଯିବ। ଏଥିପାଇଁ ଏମ୍ସର ନୈତିକ କମିଟି ଶନିବାର ଅନୁମତି ଦେଇଛି। ଯେଉଁମାନେ ଏପର୍ଯ୍ୟନ୍ତ କରୋନା ଆକ୍ରାନ୍ତ ହୋଇନାହାନ୍ତି, ସେମାନଙ୍କୁ ନେଇ ପରୀକ୍ଷଣ କରାଯିବ। ଏଥିପାଇଁ କାଲିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରାଯିବ। ଏହି ଅନୁସନ୍ଧାନରେ 18ରୁ 55 ବର୍ଷ ବୟସ୍କ ବ୍ୟକ୍ତି ପଞ୍ଜୀକୃତ ହେବେ। ଏମ୍ସର ନୈତିକ କମିଟି କିଛି ଦିନ ପୂର୍ବରୁ ଏହି ପରୀକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଥିଲେ ମଧ୍ୟ ଶନିବାର ମାନବ ପରୀକ୍ଷଣକୁ ଅନୁମତି ମିଳିଛି। ଯେକୌଣସି ସୁସ୍ଥ ବ୍ୟକ୍ତି ଯିଏ ଏହି ପରୀକ୍ଷଣରେ ଭାଗ ନେବାକୁ ଚାହାନ୍ତି, ସେ ତାଙ୍କ ଆବେଦନକୁ ଇମେଲ୍ ମାଧ୍ୟମରେ ପଠାଇ ପାରିବେ। ତାଙ୍କୁ cpaiims.covid19@gmail.comକୁ ମେଲ୍ କରିବାକୁ ପଡ଼ିବ କିମ୍ବା 7438847499କୁ ମେସେଜ୍ କିମ୍ବା କଲ୍ ମଧ୍ୟ କରିପାରିବେ। ଏହି ପରୀକ୍ଷଣ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 100 ଜଣ ସାମିଲ ହେବେ। ପୂର୍ବରୁ କିଛି ଲୋକ ପଞ୍ଜୀକୃତ ହୋଇ ଏଥିରେ ଯୋଗ ଦେବାକୁ ଇଚ୍ଛା ପ୍ରକାଶ କରିଥିଲେ। ସୋମବାରଠାରୁ ଏହି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ କରାଯିବ, ଯାହାପରେ ସେମାନଙ୍କୁ ଏହି ଟିକା ଦିଆଯିବ। 12ଟି ସ୍ଥାନରେ ପରୀକ୍ଷା କରାଯିବ। ପାଟନା ଏମ୍ସରେ କୋଭାକ୍ସିନ୍ର ମାନବ ପରୀକ୍ଷଣ ଆରମ୍ଭ ହୋଇସାରିଥିବା କହିଛନ୍ତି ଏମ୍ସର ପ୍ରଫେସର।